କ'ଣ ହେଲା? କବାଟ ଖୋଲିକି କୁଆଡ଼େ ଚାଲିଯାଇଛି? କୁଆଡ଼େ ଗଲା କେଜାଣି?
ଆପଣ ଯେଉଁ ନମ୍ବରକୁ ଡାଏଲ୍ କରିଛନ୍ତି ସେ ନମ୍ବର ଏବେ ସୁଇଚ୍ ଅଫ୍ ଅଛି। ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
ଫୋନ୍ ବି ସୁଇଚ୍ ଅଫ୍ ଆସୁଛି।
ଏଇ, କୁଆଡ଼େ ଯାଉଛ ତମେ? ମୋ ପାଖକୁ ଆସ ନା।
ହେଇ।
ଆରେ, ଭିତରୁ କ'ଣ ଆବାଜ ଆସୁଛି?
ଆଚ୍ଛା, ଆମେ ବହୁତ ଦିନ ପରେ ଦେଖା ହଉଛେ ନା?
ହୁଁ। ହଁ।
ଏଇ ୱିକ୍ଟା ତମର ଠିକରେ ଗଲା ନା?
ହୁଁ। କୁହ ନା।
ଆଚ୍ଛା, ମୋର ଟାଇମ୍ ହେଇଗଲାଣି, ମୁଁ ଯାଉଛି। ହୁଁ, ଓକେ, ବାଏ।
ହୁଁ, ଠିକ୍ ଅଛି।
ଆଚ୍ଛା, ମୁଁ ନଥିଲା ବେଳେ ତାହେଲେ ଇଏ ଏଇ କାମ କରୁଛି ନାଇଁ? ମୁଁ ତାକୁ କେତେ ଭରସା କରୁଥିଲି। ଶିଟ୍, ଇଏ କେମିତିଆ କାମ କରୁଛି କେଜାଣି?
ହୁଁ, ଇଏ କେତେବେଳେ ଆସିଲେ? ଜଣା ନାହିଁ କେତେବେଳେ ଆସିକି ବସିଛନ୍ତି କେଜାଣି। କବାଟ ବି ମୁଁ ଖୋଲି ଦେଇଥିଲି। ବାପରେ, ଇଏ ତ ଟେନସନରେ ଲାଗୁଛନ୍ତି। ଇଏ ଭିତରକୁ ଆସିକି ଦେଖିଥିଲାନି ତ ଆମ ଦି ଜଣଙ୍କୁ। ଜଣା ନାହିଁ କ'ଣ ହବ ଏବେ କେଜାଣି। କିଛି ତ କରିବାକୁ ପଡ଼ିବ। ଜଣା ନାହିଁ କେତେବେଳେ ଭିତରକୁ ଆସିଲା କେଜାଣି। ଠିକ୍ ଅଛି, ଦେଖିବା କ'ଣ କରୁଛି ସେ ମୋର। ହୁଁ, କେତେବେଳୁ ଆସିଲଣି କି?
ହୁଁ, ମୋର ଆସିବାଟା ଘଣ୍ଟାଏ ହେଇଗଲାଣି।
ତ ଡାକିଲନି କ'ଣ ପାଇଁ ମୋତେ?
ଆଚ୍ଛା।
ଚା କଫି କିଛି ଆଣିବେ କି? ଥକା ଲାଗୁଛ। ତମକୁ ହିଁ ପଚାରୁଛି।
ହୁଁ, ନାଇଁ, ମୋର କିଛି ଦରକାର ନାହିଁ।
କାଇଁ, କ'ଣ ହେଲା କି?
ତମ ସହିତ ସେ ରୁମ୍ରେ କିଏ ଥିଲା?
ସିଏ ମୋ ଏକ୍ସ ବୟଫ୍ରେଣ୍ଡ। ସିଏ ତ ମୋତେ ଦେଖା କରିବାକୁ ଆସିଥିଲା।
Ex boyfriend?
ହୁଁ।
ଏକ୍ସ ବୟଫ୍ରେଣ୍ଡ ବୋଲି କ'ଣ ତାକୁ ରୁମ୍ ଭିତରେ ବସେଇ କଥା ହେବ ନା କ'ଣ? ବେଡ଼ରୁମ୍ରେ ତାର କି କାମ? ମୁଁ ଯାହା ପଚାରୁଛି ତାର ଉତ୍ତର ଦିଅ।
ଆମେ ବସି କଥା ହିଁ ହେଉଥିଲୁ। ଏଇ ପାଖରେ ତାର କିଛି କାମ ଥିଲା, ସେଥିପାଇଁ ମୋତେ ଦେଖା କରିବାକୁ ପଳେଇ ଆସିଲା। ତ ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି?
ସେ ଦେଖା କରିବାକୁ ଆସିଛି କି ଆଉ କିଛି କରିବାକୁ ଆସିଛି ସେସବୁ ମୋତେ କିଛି ଜଣା ନାହିଁ। ସେ ଯଦି ଆଉ ଥରେ ଏଠିକି ଆସିବ ମୋତେ ଜାଣିବ। ତୁ ଏଠି ରହିପାରିବୁନି।
ହୁଁ। ତ ଠିକ୍ ଅଛି, ମୁଁ ଯାଉଛି।
ଯାଉଛ କୁଆଡ଼େ?
ତମକୁ କହିବା ମୁଁ ଜରୁରୀ ଭାବୁନି।
ଜାଣିବା ଦରକାର ନାହିଁ ମାନେ?
କିଛି ଦିନ ଭିତରେ ଡିଭୋର୍ସ ପେପର ଆସିଯିବ, ସେଥିରେ ସାଇନ୍ କରି ପଠେଇଦବ। Good bye.
ସ୍ୱାମୀ ଯଦି ମନା କରେ ଏକ୍ସ ବୟଫ୍ରେଣ୍ଡକୁ ଦେଖା କରିବା ପାଇଁ, ତାହେଲେ ସେଇଟା କ'ଣ ଭୁଲ? ମୁଁ ଏହି ଗୋଟେ ପ୍ରଶ୍ନ ପଚାରିଲି ବୋଲି ସେ ମୋତେ ଡିଭୋର୍ସ ଦେବାକୁ ରାଜି ହେଇଗଲା। କ'ଣ କରିବି, ମୋ ଭାଗ୍ୟ ତ ଖରାପ ଆଉ। ସିଟ୍।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ୍, ମୁଁ ଡିଟେକ୍ଟିଭ ରକି କହୁଛି। କଥା କ'ଣ କୁହନ୍ତୁ?
ନମସ୍କାର ସାର୍, ମୁଁ ପ୍ରାଚୀ କହୁଛି। ମୁଁ ଭୁବନେଶ୍ୱରରୁ କହୁଛି ସାର୍।
ହଁ, କୁହନ୍ତୁ ପ୍ରାଚୀ ମ୍ୟାଡ଼ାମ୍।
ସାର୍, ଆପଣ ଡିଟେକ୍ଟିଭ୍ ନା? ମୁଁ ଆପଣଙ୍କ ସହିତ ଦେଖା କରିବାକୁ ଚାହୁଁଛି।
ନିଶ୍ଚୟ ମ୍ୟାଡ଼ାମ୍, କେଉଁଠିକି ଆସିବି କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସି ଆପଣଙ୍କୁ ଦେଖା କରିବି।
ସାର୍, ଆପଣ ସିଧା ମୋ ଘରକୁ ପଳେଇ ଆସନ୍ତୁ, ଆମେ ଏଇଠି କଥା ହେଇଯିବା।
ଓକେ, କେତେବେଳେ ଆସିବି ମ୍ୟାଡ଼ାମ୍?
ସାର୍, ଆପଣ ଏବେ ପଳେଇ ଆସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଯେତେ ଶୀଘ୍ର ହେବ ସନ୍ଧ୍ୟା ପୂର୍ବରୁ ହିଁ ପଳେଇ ଆସନ୍ତୁ ଆପଣ। ସନ୍ଧ୍ୟାରେ ମୋ ହଜବେଣ୍ଡ ପଳେଇ ଆସିବେ, ଜାଣିଲେ ପ୍ରୋବ୍ଲେମ୍ ହେଇଯିବ ସେଥିପାଇଁ।
ଓକେ, ମୁଁ ଆସୁଛି। ଆପଣ କେବଳ ଆପଣଙ୍କ ଆଡ୍ରେସଟା ମୋତେ ହ୍ୱାଟ୍ସଆପ୍ କରିଦିଅନ୍ତୁ।
ଓ ଠିକ୍ ଅଛି ସାର୍, ମୁଁ ଏବେ ଆପଣଙ୍କୁ ପଠେଇ ଦେଉଛି।
Okay madam.
Sir, ମୁଁ ପଠେଇ ଦେଇଛି, ଟିକେ ଚେକ୍ କରିଦିଅନ୍ତୁ।
ହଁ, ଆସିଗଲା ମ୍ୟାଡ଼ାମ୍। ମୁଁ ଆପଣଙ୍କ ଆଡ୍ରେସଟା ଦେଖୁଛି। ମୁଁ ଘଣ୍ଟାଏ ଭିତରେ ଆପଣଙ୍କ ଘରେ ଯାଇ ପହଞ୍ଚୁଛି।
ଓକେ, ଗୋଟେ ଘଣ୍ଟା ଭିତରେ ପଳେଇ ଆସନ୍ତୁ ଆପଣ।
ହଁ, ନିଶ୍ଚୟ।
ଓକେ, ଠିକ୍ ଅଛି, ବାଏ।
ଆଜ୍ଞା।
ଆପଣ ଡିଟେକ୍ଟିଭ୍ ରକି ସାର୍ ନା?
ଆଜ୍ଞା ମ୍ୟାଡ଼ାମ୍।
ହଁ, ଆସନ୍ତୁ ଆସନ୍ତୁ ନା ଭିତରକୁ ବସନ୍ତୁ ସାର୍।
ହୁଁ, ଠିକ୍ ଅଛି ମ୍ୟାଡ଼ାମ୍। କୁହନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କ'ଣ ହେଲ୍ପ କରିବି?
ସାର୍, ଗୋଟେ ଛୋଟିଆ କଥା ଅଛି, ହେଲ୍ପ କରିବେ ନା ମୋତେ?
ପ୍ରଥମେ କୁହନ୍ତୁ ଆପଣଙ୍କ କାମଟା କ'ଣ? ସେ କାମ ଛୋଟ କି ବଡ଼ ସେସବୁ ମୁଁ ବୁଝିବି।
ଆପଣଙ୍କ ନମ୍ବରରେ ଗୋଟେ ଫଟୋ ହ୍ୱାଟ୍ସଆପ୍ କରିଛି, ଦେଖନ୍ତୁ।
ଇଏ କିଏ ମ୍ୟାଡ଼ାମ୍? ମୋତେ କ'ଣ କରିବାର ଅଛି?
ଆକୁ ଆପଣ ଫଲୋ କରିବେ ଆଉ ମୋତେ ଅପଡେଟ୍ ଦେବେ।
ୟାଙ୍କ ବିଷୟରେ ମୋତେ ଡିଟେଲ୍ସ କିଛି କହିପାରିବେ?
ଇଏ ମୋର ହଜବେଣ୍ଡ। ଆଙ୍କର କୋଉ ଝିଅ ସହିତ କିଛି ସମ୍ବନ୍ଧ ଅଛି କି ମୁଁ ଜାଣିବାକୁ ଚାହୁଁଛି। ମୋର ବହୁତ ଡାଉଟ୍ ଅଛି, ସେଥିପାଇଁକି ଆପଣଙ୍କୁ କହିଲି।
ଓ, ୟାଙ୍କ ବିଷୟରେ ମୋତେ ଯଦି କିଛି ଖୋଲିକି କହିବେ ତାହେଲେ ବହୁତ ଭଲ ହେବ।
ହଁ, ଡେଲି ସେ 6ଟା ବେଳେ ଉଠନ୍ତି। ତାପରେ ସିଏ ୱାକିଂ କରିବାକୁ ଯାଆନ୍ତି।
ଆଚ୍ଛା
ତାପରେ ସେ ଘରେ ଆସିକି ଖାଇକି ରେଡି ହେଇକି ଅଫିସ୍ ଯାଆନ୍ତି। ବାସ୍, ତାପରେ ରାତିକୁ ସେ 10ଟା ପରେ ହିଁ ଆସୁଛନ୍ତି, 10ଟା 11ଟା ଭିତରେ ଆସନ୍ତି।
ଆଚ୍ଛା, ଆଚ୍ଛା, ଓକେ। ଆପଣଙ୍କୁ ଗୋଟେ କଥା ପଚାରିବି? ଯଦି ମୋ ରେଜଲ୍ଟ ପଜିଟିଭ୍ ଆସିବ ତାହେଲେ ଆପଣ କ'ଣ କରିବେ, କି ନେଗେଟିଭ୍ ଆସିଲେ ଆପଣ କ'ଣ କରିବେ?
ଏବେ ସେଇ ବିଷୟରେ ଭାବିବା କ'ଣ ଜରୁରୀ କି?
ଯଦି ମୋ କୋଶ୍ଚିନ୍ର ଆନ୍ସର୍ଟା ଠିକ୍ସେ ମିଳିଯିବ ତାହେଲେ ମୁଁ କାମଟାକୁ ଠିକ୍ସେ ଷ୍ଟାର୍ଟ କରିପାରିବି।
ଯଦି କିଛି ନେଗେଟିଭ୍ ଆସିଲା ତ ତାହେଲେ ଡିଭୋର୍ସ ନେଇକି ମୁଁ ମୋ ବାପା ଘରକୁ ପଳେଇବି। ଆଉ ଯଦି ପଜିଟିଭ୍ ରହିବ ତାହେଲେ ଏଇଠି ରହିବି। ଏବେ କୁହନ୍ତୁ ଆପଣଙ୍କ ଫିସ୍ କେତେ?
GST ସହିତ 50,000 ଟଙ୍କା।
ଆଚ୍ଛା, ଏମିତି କଥା କି?
ରେଜଲ୍ଟକୁ ନେଇକି ପଇସାଟା ବଢ଼ି ବି ପାରେ କିମ୍ବା କମି ବି ପାରେ। କାମ ହିସାବରେ ପଇସାଟା ମଧ୍ୟ ଚେଞ୍ଜ ହେଇପାରେ।
ହୁଁ
ବେସିକାଲି ଏମିତିଆ କେସ୍ରେ ଆଇଦର ମର୍ଡ଼ରଟା ହୁଏ ନହେଲେ ଡାଇଭର୍ସ ହେଇଯାଏ।
ହୁଁ
ଆପଣ ଡାଇଭର୍ସ କରିବେ ବୋଲି କହିଲେ ସେଥିପାଇଁ ମୁଁ ଭାବୁଛି କେସ୍ଟା ନେବି ହାତରେ, ନହେଲେ ଏମିତିଆ କାମ ମୁଁ କରେ ନାହିଁ। ଯଦି ଆପଣ ରାଜି ଅଛନ୍ତି ତାହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ।
ହୁଁ, ଠିକ୍ ଅଛି। ଆପଣଙ୍କୁ କିଛି ଆଡ଼ଭାନ୍ସ ଦରକାର କି?
ହଁ ଆଜ୍ଞା, 25,000 ଟଙ୍କା ଦେଇଦିଅନ୍ତୁ।
25,000?
ହଁ, ଅନଲାଇନ୍ କରିଦିଅନ୍ତୁ।
ଓକେ, ପଠେଇ ଦେଇଛି, ଦେଖିଦିଅନ୍ତୁ।
ହୁଁ, ହଁ, ଓକେ ମ୍ୟାଡ଼ାମ୍, ଆସିଗଲା।
ହୁଁ,
ମୁଁ ଗୋଟେ ସପ୍ତାହ ଭିତରେ ଆପଣଙ୍କୁ ଜଣେଇଦେବି।
ଆଚ୍ଛା, ଠିକ୍ ଅଛି, ଓକେ।
ଓକେ, ମୁଁ ଆସୁଛି।
ହୁଁ, ଆପଣଙ୍କୁ ଯାହା ବି ଅପଡ଼େଟ୍ସ ମିଳିବ ମୋତେ ଡେଲି ପଠେଇଦେବେ, ଠିକ୍ ଅଛି?
ହଁ ଆଜ୍ଞା, ନିଶ୍ଚୟ।
ଓକେ।
ହଁ ସାର୍। ନାଇଁ ସାର୍, ସେ ଦେଇଥିବା କାମ ବହୁତ ସାରା ବାକି ଅଛି, ସେସବୁ ମୋତେ ସାରିବାର ଅଛି। ହଁ, ସେସବୁ କାମ ସାରିଲା ପରେ ମୁଁ ଫ୍ରି ହେଇଯିବି। ବନଜା, ବନଜା,
ହଁ, କ'ଣ ହେଲା?
ଗୋଟେ କପ୍ କଫି ଆଣିବ। ହଁ ଆଜ୍ଞା ସାର୍।
ଆଚ୍ଛା, କଫି ଦରକାର? ହଉ, ଏବେ ମୁଁ ଆଣୁଛି।
ହଁ ଆଜ୍ଞା, କାମ ସରିଲା ପରେ ମୁଁ ଆପଣଙ୍କୁ ଜଣେଇଦେବି। ଓକେ। ହଁ ସାର୍, ଠିକ୍ ଅଛି। ଏମିତି ଦେଖିବାକୁ ଗଲେ ବହୁତ ସାରା ଲୋକ ମ୍ୟାନେଜରଙ୍କ ପାଖକୁ ଆସିଥିଲେ। ହଁ,
ନିଅନ୍ତୁ କଫି।
ଓକେ ଓକେ ସାର୍। ହଁ ସାର୍, ଠିକ୍ ଅଛି ସାର୍। ଏଇ ମାସ 3 କିମ୍ବା 4 ସପ୍ତାହରେ ଯିବାକୁ ଭାବୁଛି। ଚେକ୍ କରିକି ଆପଣଙ୍କୁ ଜଣେଇବି। ହୁଁ, ହଁ ସାର୍, ହଁ ସାର୍, ହେଇପାରିବ। ସେ ଡାଇରେକ୍ଟଲି ଦେଖିଲା ପରେ ଆମେ କିଛି କରିପାରିବା। ହଁ, ଠିକ୍ ଅଛି ସାର୍। ନାଇଁ, କିଛି ନାହିଁ ସାର୍।
କେମିତି କ'ଣ ସାଉଣ୍ଡ ଶୁଣାଗଲା? ହଁ, ଆରେ କ'ଣ ହେଲା? ଆରେ ଶୁଣ, ଆରେ ଶୁଣ, ଆରେ ଉଠ। ଆରେ କ'ଣ ହେଲା ତୁମର ଯେ? ଆରେ ଉଠୁନ କ'ଣ ପାଇଁକି? କ'ଣ କରିବି ଏବେ କେଜାଣି? ହେ ଭଗବାନ! ଆରେ ଉଠ, ଉଠ, ଉଠୁନ। କାହାକୁ ଫୋନ୍ କରିବି? କାହାକୁ ଫୋନ୍ କରିବି? କ'ଣ ହେଇଗଲା ତାଙ୍କର? ଫୋନ୍ କ'ଣ ପାଇଁ ଲାଗୁନି? ହେ ଭଗବାନ! ଆରେ ଉଠା ତ। ଫୋନ୍ ବି ଲାଗୁନି। ଏ ଶୁଣ, ଶୁଣ ଟିକେ, ମୋ କଥା ଶୁଣାଯାଉଛି? ଶୁଣ ଟିକେ। ଶୁଣ, ଉଠ, ଧୀରେ ଉଠ, ଆସ୍ତେ କିନା ଉଠ, ସମ୍ଭାଳିକି ଉଠ, ଆସ୍ତେ ଆସ୍ତେ, ଆରାମସେ ବସ। ମୁଁ ଏବେ ଯାଇ ପାଣି ନେଇକି ଆସୁଛି। ହଁ, ନିଅ, ଆରାମସେ ଆରାମସେ ପାଣି ପିଅ, ନିଅ ଆସ୍ତେ। ମୁଁ କେତେ ଥର କହିଛି ଫୋନ୍ ଚାର୍ଜରେ ବସେଇ କଥା ହୁଅନି। ଦେଖିଲ ତ କେତିକି ସମୟ ଭିତରେ ତମର କ'ଣ ହେଲା? ଜଣାଅଛି ମୁଁ କେତେ ଟେନସନ୍ ହେଇଯାଇଥିଲି, କାହାର ଫୋନ୍ ବି ଲାଗିଲାନି।
ସରି ରେ,
ଟିଭିରେ, ଫୋନରେ କେତେ ସାରା ଆକ୍ସିଡେଣ୍ଟ ଏମିତି ହଉଛି, ତମେ ଦେଖିପାରୁନ?
ମୋତେ କ୍ଷମା କରିଦିଅ। ମୁଁ ଚାର୍ଜରେ ବସେଇ ଫୋନ୍ ଆଉ କେବେ କଥା ହେବିନି।
ଅ ଅମ୍ ଆ ଅ ଆ ଆ ଉଁ ସାର୍, ସାର୍,
ଆଁ? ଆରେ, କ'ଣ ହେଲା ଆପଣଙ୍କର?
ପିଇବା ପାଇଁକି ଟିକେ ପାଣି ଦେବେ?
ଆପଣ କିଏ? କ'ଣ ହେଲା ଆପଣଙ୍କର?
ଗୋଟେ ଛୋଟ କାମ ପାଇଁ ଏଠିକି ଆସିଥିଲି।
ହଁ,
ମୁଁ କହିପାରୁନି। ମୋତେ ଟିକେ ପିଇବା ପାଇଁ ପାଣି ଦେବେ କି, ସାର୍?
ଆପଣ ଥକିଲା ଭଳିଆ ଦେଖାଯାଉଛନ୍ତି।
ହୁଁ।
ଆପଣ ଆଗେ ଭିତରେ ଆସି ବସିଲେ।
କିଛି କଥା ନାହିଁ ସାର୍, ଜଷ୍ଟ ଟିକେ ପାଣି ଦେଇଦିଅନ୍ତୁ।
କ'ଣ ଆଜ୍ଞା, ଆପଣ ପୁଣି ସେଇ କଥା କହୁଛନ୍ତି? ଆପଣ ଆଗେ ଆସି ଭିତରେ ବସିଲେ।
କିଛି କଥା ନାହିଁ ସାର୍, ଟିକେ ଖାଲି ପାଣି ଦେଇଦିଅନ୍ତୁ।
ଆପଣଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି କି?
ନା।
ହଉ, ଠିକ୍ ଅଛି, ଆପଣ ବସନ୍ତୁ, ମୁଁ ଆମ୍ବୁଲାନ୍ସ ଡାକୁଛି।
କିଛି କଥା ନାହିଁ ସାର୍, ବାସ୍ ଟିକେ ପାଣି ଦିଅନ୍ତୁ।
ଠିକ୍ ଅଛି, ଆଟଲିଷ୍ଟ ଭିତରକୁ ଆସନ୍ତୁ। ଆପଣ ପଡ଼ିଯିବେ ଲାଗୁଛନ୍ତି। ଆପଣ ଆସିଲେ ଆଗେ ଭିତରେ ବସିବେ, ମୁଁ ପାଣି ନେଇକି ଆସୁଛି।
ଆହ, ଆହ, ଅ, ଆହ, ହଁ, ଆହ, ଓହ, ଟିକେ ପାଣି ଟିକେ ଦିଅନ୍ତୁ।
ହଁ, ଆଣୁଛି ଆଣୁଛି।
ଆହ, ଉଁ,
ପାଣି ନିଅନ୍ତୁ, ପିଅନ୍ତୁ।
ଆହ, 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 ଅ, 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 ଆହ, ଉଁ, ଉଁ, ଆ, ଆହ, ଆହ, ଅ, ଉଁ, ଅ, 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 Thank you, sir.
okay, ଆରାମସେ ଉଠନ୍ତୁ। ଏବେ ଠିକ୍ ଲାଗୁଛି ତ?
ହଁ, ଅ,
ଆରେ ବାପରେ, ଆପଣ ଉଠି ବି ପାରୁନାହାନ୍ତି। ଠିକ୍ ଅଛି, ଆପଣ ରୁହନ୍ତୁ, ମୁଁ ଯାଇକି ଗ୍ଲୁକୋଜ୍ ପାଣି ନେଇକି ଆସୁଛି।
ହୁଁ, ସାର୍। ହଁ, ହଁ।
ଆଜ୍ଞା, କ'ଣ ହେଲା ଆପଣଙ୍କର? ମ୍ୟାଡ଼ାମ୍, ମ୍ୟାଡ଼ାମ୍, ହେ ଭଗବାନ! ହେ ଭଗବାନ, ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ବାହାରେ ଠିଆ ହେଇଥିବା ଝିଅକୁ ମୁଁ ଜବରଦସ୍ତି ଭିତରକୁ ଆଣିଲି, ଆଉ ଯଦି ଏବେ ମରିଯିବ ତାହେଲେ ମୁଁ କ'ଣ କରିବି? ହେ ଭଗବାନ, ମୁଁ କ'ଣ କରିବି ଏବେ? ମୁଁ କାହାକୁ ଫୋନ୍ କରିବି, କାହାକୁ ଡାକିବି? ହେ ଭଗବାନ, ପୋଲିସକୁ ଫୋନ୍ କରିବି ନା ଆମ୍ବୁଲାନ୍ସକୁ ଫୋନ୍ କରିବି, ମୁଁ କିଛି ବୁଝିପାରୁନି। ଆମ୍ବୁଲାନ୍ସକୁ ଫୋନ୍ କଲେ ବି କିଛି ଲାଭ ନାହିଁ, ଆଉ ଯଦି ପୋଲିସକୁ ଫୋନ୍ କରିବି ତାହେଲେ ସିଏ ମୋତେ ଦୋଷୀ ସାବ୍ୟସ୍ତ କରିଦେବ। ତାଙ୍କର ଭଲ କରିବା ପାଇଁ ମୁଁ ତାଙ୍କୁ ଭିତରକୁ ଡାକିଲି, ହେଲେ ସେ ନିଜେ ମୋ ପାଇଁ ପ୍ରୋବ୍ଲେମ୍ ହେଇଗଲା। ଏଇ ଗୋଟିଏ ଛୋଟିଆ ସାହାଯ୍ୟ କରିବି ବୋଲି ଭାବିଲି, ହେଲେ ମୁଁ ନିଜେ ଫସିଗଲି। ଠିକ୍ ଅଛି, ଏବେ ଯାହା ହେବା କଥା ହେଇଯାଉ, କିନ୍ତୁ ମୁଁ ପୋଲିସକୁ ହିଁ ଫୋନ୍ କରିବି। Hello, police station.